ମୁଁ ଈଶାନୀ ଦତ୍ତ। ମୁଁ ଏବେ currently fifth year law student। ତ ମୋ ବାପାଙ୍କର ଆକ୍ଚୁଆଲି 95% liver damage ହେଇଯାଇଥିଲା ଆଉ ବାପାଙ୍କର ମୋର ସେମ୍ ବ୍ଲଡ଼ ଗ୍ରୁପ୍ ଥିଲା। ତ ସେଥିପାଇଁ ମୁଁ ଗୋଟେ ଇନିସିଏଟିଭ୍ ନେଇକି ମୋ ବାପାଙ୍କ ଲାଇଫ୍ ବଞ୍ଚାଇବାର ଭାବିଥିଲି। ମୋତେ ବି ଡର ଲାଗିଥିଲା ଫର୍ଷ୍ଟ ଫର୍ଷ୍ଟ, କାହିଁକିନା ଆମେ ଏଣ୍ଟାୟାର ଫ୍ୟାମିଲିରେ କେବେ ବି ଏଇ ଜିନିଷ ଦେଖିନଥିଲୁ, ଶୁଣି ବି ନଥିଲୁ। ଜମାରୁ ନୁହେଁ, କାହିଁକି ହେବ? ଯଦି ମୋର ଏମିତି କିଛି ହେଇଥାନ୍ତା, ତାହେଲେ ମୋ ବାପା ବି କେବେ ଭାବିନଥାନ୍ତେ ଡୋନେଟ୍ କରିବା ପୂର୍ବରୁ। ତ ମୁଁ କାହିଁକି ଭାବିବି? ମୁଁ ବାସ୍ ଏଇଆ ହିଁ କହିବି କି ଗୋଟେ ଡୋନର୍ ପାଇଁ କେବେ କିଛି ପ୍ରୋବ୍ଲେମ୍ ନଥାଏ। ଇନଫ୍ୟାକ୍ଟ ଯେତେବେଳେ ଆମେ ଗୋଟେ ଡୋନେଟ୍ କରିଦେଉଛୁ, ଆମ ଲାଇଫଷ୍ଟାଇଲ୍ ଆହୁରି ବେଟର୍ ହେଇଯାଏ। ଆମର ଯେତିକି ବି ସିଷ୍ଟମ୍ରେ ଖରାପ ଥାଏ, ସେ ସବୁ ଏକଦମ ରିଜେନେରେଟ୍ ହେଇଯାଏ। ତ ମୁଁ କହିବି କି ମୁଁ ଡୋନେଟ୍ କଲା ପରଠୁ ମୋ ଲାଇଫ୍ଟା ଟିକେ ବେଟର୍ ହେଇଯାଇଛି। ମୋର ଆଉ ହେଲ୍ଥ ଇସ୍ୟୁଜ୍ ବେଶୀ ନାହିଁ, ମୁଁ ଫିଟ୍ ଅଛି, ସବୁକିଛି ଠିକ୍ ଅଛି। ନା, ଆକ୍ଚୁଆଲି ରିସର୍ଚ୍ଚ କରିବାକୁ ବି ଟାଇମ୍ ନଥିଲା, କାହିଁକିନା ମୋ ବାପାଙ୍କର ହେଲ୍ଥ ଏକଦମ ସିରିୟସ୍ ହେଇଯାଇଥିଲା। ଡକ୍ଟର ଯେତେବେଳେ କହିଥିଲେ କି ଗୋଟେ ଡୋନର୍ ଦରକାର ଆଣ୍ଡ ସେ ମେନସନ୍ କରିଥିଲେ କି ବି ପଜିଟିଭ୍ ହେଲେ ହେଇଯିବ, ତ ସେଇଠି ୱିଦିନ୍ ଫ୍ୟୁ ମିନିଟ୍ସ ହିଁ ଆମେ ଡିସାଇଡ଼୍ କରିଥିଲୁ କି ମୁଁ ଡୋନେଟ୍ କରିବି ବୋଲି। ଆମେ କିଛି ଭାବିନଥିଲୁ, କିଛି ରିସର୍ଚ୍ଚ କରିନଥିଲୁ। ମୁଁ, ମାମା, ବାପା ଆଉ ମୋ ଜେଜେମା, ବାସ୍। ମୁଁ କହିଲି କି ଆମ ପାଖରେ ସେତିକି ଟାଇମ୍ ହିଁ ନଥିଲା କି ଆମେ ଆଉ କିଛି ଭାବିପାରିବୁ। ଖାଲି ମୁଁ ହିଁ ଗୋଟେ ଅପସନ୍ ଥିଲି ଆଉ ମୁଁ ନିଜକୁ ଟିକେ କନଫିଡେନ୍ସ ଆଣିକି ମୁଁ ଏଇ ଜିନିଷଟା କରିବା ବୋଲି ଭାବିଲି। ବାପା ତ ଯାହା ବି ହେଲେ ସେ ତ ବହୁତ ଇମୋସନାଲ୍ ଥିଲେ, ସେ ମନା ବି କରୁଥିଲେ, କିନ୍ତୁ ମୁଁ ମୋ ଡିସିସନ୍ରେ ଏକଦମ ଷ୍ଟ୍ରିକ୍ଟ ରହିଥିଲି। ଆଣ୍ଡ ମୋତେ ମୋ ବାପାଙ୍କୁ ଯଦି ମୁଁ ବଞ୍ଚେଇ ପାରିବି, ତାହେଲେ ମୁଁ କାହିଁକି ବଞ୍ଚେଇବିନି? ଗୋଟେ ଡର ପାଇଁ ଲାଇଫ୍ ଲଙ୍ଗ୍ ଲସ୍କୁ ତ ଆମେ ଦେଖିପାରିବାନି ନା। ଆଉ ଆଜି ସିଏ ଏକଦମ ଭଲରେ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ବୁଲୁଛନ୍ତି। ତ ସେଇଟା ଦେଖିକି ମୋତେ ଲାଗୁଛି କି ମୁଁ ସେଇ ସବୁ କଷ୍ଟକୁ ବି ଭୁଲି ସାରିଛି।